ବୋଉ ବୁଟୁ ଭୂତର ରିଲିଜକୁ ଆଉ ମାତ୍ର 12 ଦିନ ଥିଲାବେଳେ ଏପର୍ଯ୍ୟନ୍ତ ଏହାର ଟିଜର କି ଟ୍ରେଲର କିଛି ବି ରିଲିଜ କରାଯାଏ ନାହିଁ। ତେଣୁ ଜାଣିବା କେବେ ଆସିବ ଟିଜର ଓ ଟ୍ରେଲର ଏବଂ କଥା ହେବା କାହିଁକି ଦେଖିବେ ବୋଉ ବୁଟୁ ଭୂତ ଏବଂ ତା ସହିତ ଆଉ କିଛି ଅପଡେଟ୍ସ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆପଣ କ'ଣ ପାଇଁ ବୋଉ ବୁଟୁ ଭୂତକୁ ଦେଖିବା ପାଇଁ ଯିବେ, କମେଣ୍ଟ କରନ୍ତୁ। ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବୋଉ ବୁଟୁ ଭୂତର ପ୍ରଥମ ୟୁଏସପି ହେଉଛି ବାବୁଶାନଙ୍କ ଷ୍ଟାର ପାୱାର। ତାଙ୍କର ପୂର୍ବ ତିନୋଟି ଫିଲ୍ମ ବକ୍ସ ଅଫିସରେ ଭଲ ଦି ପଇସା ରୋଜଗାର କରିଥିବାରୁ ତାଙ୍କ ଷ୍ଟାର ଭ୍ୟାଲୁ ଏବେ ସବୁଠାରୁ ପିକ୍ରେ ଅଛି। ତାଙ୍କ ନାଁ ହିଁ ଦର୍ଶକଙ୍କୁ ହଲ୍ ପର୍ଯ୍ୟନ୍ତ ଟାଣି ଆଣିବାରେ ଯଥେଷ୍ଟ, ଯାହା ଗତ ରଜରେ ପାବାର ବେଳେ ବି ଦେଖିବାକୁ ମିଳିଥିଲା। ସାଙ୍ଗରେ ଅନୁଭବଙ୍କ କୁହୁଡ଼ିକୁ ଏହା କଡ଼ା ଟକ୍କର ଦେଇ ସିଙ୍ଗଲ ହ୍ୟାଣ୍ଡେଡଲି ବକ୍ସ ଅଫିସରେ 2 କୋଟି ଉପରେ ବିଜନେସ୍ କରି ବାଜି ମାରି ନେଇଥିଲା। ସେକେଣ୍ଡ ୟୁଏସପି ହେଉଛି ବାବୁଶାନ ଅର୍ଚିତା ଯୋଡ଼ି, ଯାହା ପାଖାପାଖି 6-7 ବର୍ଷର ଗ୍ୟାପ୍ ପରେ ପରଦା ଉପରେ ଦେଖିବାକୁ ମିଳିବ। ଆଗରୁ ଲୋଫର, ଥୁକୁଲ, ଚକୋଲେଟ, ଅଜବ ସଞ୍ଜୁର ଗଜବ ଲଭରେ ଏହି ଯୋଡ଼ି ମୋଷ୍ଟ ରୋମାଣ୍ଟିକ ପେୟାରର ଆଖ୍ୟା ମଧ୍ୟ ହାସଲ କରିଛନ୍ତି। ଏପରିକି ରିଅଲ ଲାଇଫରେ ମଧ୍ୟ ଦୁଇ ଜଣଙ୍କ ପେୟାରିଂକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା। ତେବେ ଏହି ଫିଲ୍ମରେ ମଧ୍ୟ ତାଙ୍କ ଯୋଡ଼ି ଓଦା ଲାଗେ ସଙ୍ଗରେ ସେହି ସେନ୍ସେସନ ପୁଣି ଥରେ କ୍ରିଏଟ୍ କରିସାରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଥାର୍ଡ ୟୁଏସପିଟି ହେଲା ଏହାର ସବଜେକ୍ଟ। ଓଲିଉଡରେ ସସ୍ପେନ୍ସ, ହରର, ଥ୍ରିଲର ଉପରେ କେବଳ ହାତ ଗଣିତି ଫିଲ୍ମ ଦେଖିବାକୁ ମିଳିଛି, ଆଉ ଏହା ବକ୍ସ ଅଫିସରେ ଏତେ ମାତ୍ରାରେ ସଫଳ ମଧ୍ୟ ହୋଇପାରି ନାହିଁ। କାରଣ ହେଲା ସେଭଳି ଆଖିଦୃଶିଆ ଭିଜୁଆଲ ଇଫେକ୍ଟ ଆମେ ଦେଖାଇ ପାରୁନାହୁଁ, କାରଣ ଲିମିଟେଡ ବଜେଟ। ତେଣୁ ବୋଉ ବୁଟୁ ଭୂତରେ ଏହାକୁ କିପରି ଦେଖାଯାଇଛି, ତାହା ଦେଖିବା ଯୋଗ୍ୟ ହେବ। ଏପର୍ଯ୍ୟନ୍ତ ତ ଗ୍ଲିମ୍ପସ ଗୁଡ଼ିକରେ କିଛି ସେମିତି ଆଖିଦୃଶିଆ ଭିଜୁଆଲ ଇଫେକ୍ଟ ତ ଦେଖିବାକୁ ମିଳିନାହିଁ। ହେଇପାରେ ଏହାକୁ ସସ୍ପେନ୍ସ ରଖାଯାଇଥାଇପାରେ ଫିଲ୍ମ ପାଇଁ। ତେବେ ଏହାର ଟିଜର ଓ ଟ୍ରେଲର ପାଇଁ ସେମିତି କୌଣସି ଅଫିସିଆଲ ଡେଟ୍ ଡିକ୍ଲେୟାର ହୋଇନାହିଁ। କିନ୍ତୁ ମୋର ସୋର୍ସ କହୁଛନ୍ତି ଯେ ଏହାର ଟିଜର ନୁହେଁ, ଏକାଥରେ ଟ୍ରେଲର ଆସିବ ସେଇ 4ରୁ 6 ଜୁନ ଭିତରେ। ଫୋର୍ଥ ପଏଣ୍ଟ ହେଲା ଏହାର ଡିରେକ୍ଟର ଜଗଦୀଶ ମିଶ୍ର, ଯିଏ ଗ୍ୟାଙ୍ଗସ୍ ଅଫ ପୁରୀ ଭଳି ଜେମ୍ସ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ତାଙ୍କ ଡିରେକ୍ସନ ଦ୍ୱାରା ସେ ଏହି ସିରିଜଟିକୁ ଏକ ଅଲଗା ଲେଭେଲକୁ ନେଇଯାଇଥିଲେ। ତେଣୁ ବୋଉ ବୁଟୁ ଭୂତରେ ମଧ୍ୟ ସେ କିଛି ମ୍ୟାଜିକ ନିଶ୍ଚୟ କ୍ରିଏଟ୍ କରିଥିବେ ବୋଲି ଆଶା। ଫିଫ୍ଥ ପଏଣ୍ଟ ହେଲା ଏହାର ମ୍ୟୁଜିକ, ଯାହା ଡୁଙ୍ଗୁଥିଲି ଓ ଓଦା ଲାଗେ ସହିତ ଅଲରେଡି ପପୁଲାର ହେଇସାରିଲାଣି। ଲୋକଙ୍କ ମଧ୍ୟରେ ବଜ୍ ମଧ୍ୟ କ୍ରିଏଟ୍ ହୋଇସାରିଛି। କେବଳ 12 ଜୁନକୁ ଅପେକ୍ଷା, ଯେତେବେଳେ ପୁଣି ଆମେ ଏଠି ଡିସ୍କସନ କରିବା ଯେ ବୋଉ ବୁଟୁ ଭୂତକୁ ଆପଣ କଣ ପାଇଁ ଦେଖିବେ କି ନ ଦେଖିବେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଯିବା ପୂର୍ବରୁ ଏହିପରି ଅପଡେଟ୍ସ ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ରହୁଛି, ଜୟ ହିନ୍ଦ।